ଭି ପଟି ବାହାର କରିବାକୁ ପଡ଼ିବ। ତ ଭି ପଟି ଏଇଠୁ ଆମକୁ 3 ଇଞ୍ଚ ରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। 3 ଇଞ୍ଚ କ୍ୱାର୍ଟରରେ ନିଅନ୍ତୁ, 3 ଇଞ୍ଚ ନ ନେଲେ ଟିକେ ବଡ଼ ନିଅନ୍ତୁ, ଭଲ ଲାଗିବ, କାରଣ ଓଭର ସାଇଜ୍ ହେଉଛି। ତାପରେ ଏଇଠୁ ଆମକୁ ମୁଁ କହିଥିଲି ଅଧ ଇଞ୍ଚ ଠାରୁ, ମାନେ 1 ଇଞ୍ଚ ଠାରୁ ଟିକେ କମ୍ ନେଲେ ବି ଆସିବ। ତାପରେ ଆଗକୁ ଏଇଠିକି 3 ଇଞ୍ଚ ନେବେ। ମାମୁଲି ଯେମିତି ଆମର ଫ୍ରଣ୍ଟ କଟିଂ ହୁଏ ସେମିତି କଟିଂ କରିବାକୁ ପଡ଼ିବ, କିନ୍ତୁ ବ୍ୟାକ୍ରେ ଆମର କିଛି ଡିପ୍ ଦିଆଯିବନି, କଲର୍ ଲାଗିବା ପାଇଁ ଅଳ୍ପ ଦିଆଯିବ। ତ ଆକୁ ଏମିତି ଭି ସେପ୍ କରିଦେଲେ। ତାପରେ ଅଣ୍ଟା ମାର୍କିଂ କରିବା। ଅଣ୍ଟା ମାର୍କିଂ, ଛାତି ମାର୍କିଂ ସରିଲା ପରେ କଟୋରୀ ବାହାରିବ। ତ ଆମର ଅଣ୍ଟା ହେଲା କେତେ? 37। ତ ଏଠି ମାର୍ଜିନ୍, ଏଇଟା ହେଉଛି ଆମର ସିଲେଇ ମାର୍ଜିନ୍ ପାଇଁ, ଯେଉଁ କାଜପଟି ବଟମ୍ ପଟି ପାଇଁ। ତ 9 ଚ 36 1 37, 9 ଇଞ୍ଚ କ୍ୱାର୍ଟରରେ ରହିଲା ଆମର ଅଣ୍ଟା ମାର୍କିଂ, ଏକ୍ସଟ୍ରା 1.5 ଇଞ୍ଚ। ଛାତି ସେମିତି ଆମର 11 ଚ 44, 1 45, 11 ଇଞ୍ଚ କ୍ୱାର୍ଟର, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ତ ଏଇ ମାର୍ଜିନ୍ ହେଇସାରିଲା। ଏବେ ଆମେ ୟାକୁ ମିଶାଇ ଦେବା। ଏ ମାର୍କ ଗୁଡ଼ିକୁ ମିଶାଇ ଦେଲେ ଦେଖନ୍ତୁ, ଏତିକି ଟୋଟାଲ ବାହାର ସାରିଲା ପରେ କଟୋରୀ ଆମର ବାହାରିବ। ତ କଟୋରୀ ସୂତ୍ର ମୁଁ କହିଥିଲି ଆଗରୁ, କ'ଣ କରାଯିବ? ୟାକୁ ମାପାଯିବ, ଯେତିକି ହେଇଥିବ 3 ଭାଗ କରିଦିଆଯିବ। ତ ଏଇଟା ଆମର କେତେ ହେଲା? 10 ହେଲା। 10କୁ ଆମେ 3 ଭାଗ କରିବା କେମିତି? ତ ଫିତାକୁ ଆମେ ତ ମୋଡ଼ିକିଣି ଭାଙ୍ଗିଦେବା, ତା ଭିତରକୁ ଭିତରକୁ ପୁରେଇ ଦେବା। ଦେଖନ୍ତୁ, ଏଇଟା 10 ଅଛି, ମୁଁ ସେ 10କୁ 3 ଭାଗ କରିବି। ଫିତାଟାକୁ ଭିତରକୁ ମୋଡ଼ିଦେନି, 3 ଭାଗ ହେଲା। ଯେଉଁଠି ହେଲା ଏଇ କଣ ସାଇଡ଼ରୁ ଆଣିବେ, ସେତିକିରେ ଗୋଟେ ମାର୍କ କରିଦେବେ। ତାପରେ ଏଠି ମାପିବେ ଆକୁ କେତେ ଇଞ୍ଚ ହେଉଛି। 6.5 ଇଞ୍ଚ ହେଉଛି ଏଇ ମାର୍ଜିନ୍ ଛାଡ଼ିକି। ତ ଆମର ସିଲେଇ ଗଲା ପରେ 7 ଇଞ୍ଚ ହେଇଯିବ ରେଡ଼ି। ତ ପରଫେକ୍ଟ ତା ପାଇଁ ହେବ। ତେଣୁ ସବୁ ବ୍ଲାଉଜରେ ଏଇପରି ଯଦି ଆପଣମାନେ କଟୋରୀ ବାହାର କରିବେ, ତାହେଲେ ପରଫେକ୍ଟ କଟୋରୀ ହେବ ସାଇଜ୍ ଅନୁସାରେ। ଆପଣଙ୍କୁ କିଛି ସେମିତି ବାହାର କରିବାକୁ ପଡ଼ିବନି ହିସାବ କରିକି। ତ ଏଇଠୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଇଏ ହେଲା, ଏଠି ବୁଷ୍ଟ ପଏଣ୍ଟ ବାହାରିବ ଆମର ଛାତିର 4 ଭାଗରୁ ଭାଗେ। ଇଏ ହେଉଛି କେତେ? 44 ସାଇଜ୍। 44 ହେଲେ ଆମର କେତେ ହେବ? 10 ଚ 40, 11 ଚ 44, ବୁଝିପାରିଲେ? 11 ଚ 44 ହେଉଛି। କିନ୍ତୁ ଏଠି ଆମକୁ ଇଏ ସେଣ୍ଟର ଦେଖିଲେ ତାର ସେଣ୍ଟର ପଏଣ୍ଟ ଠିକ୍ ବାହାରିବନି। ତ ଏଠି ଆମକୁ ବୁଷ୍ଟ ପଏଣ୍ଟ ମାର୍କିଂ କରିବା। ଦେଖନ୍ତୁ, ଛାତିର 4 ଭାଗରୁ ଭାଗେ ଏ ସାଇଜ୍ରେ ହେବନି, ଓଭର ସାଇଜ୍ରେ ଆମକୁ ସେମିତି ନିଆଯିବନି। ଆମକୁ ମିନିମମ୍ 9ରୁ 9.5 ଇଞ୍ଚ ସମସ୍ତଙ୍କର ସେଣ୍ଟର ପଏଣ୍ଟଟା ରହିବ। ଯେତେ ହେଭି ସାଇଜ୍ ହେଉ, 9.5 ଭିତରେ କିମ୍ବା 10 ଭିତରେ ରହିବ। ତ ଆମକୁ ଏଠି ଯଦି 9.5 ହୁଏ, ତ ଆମକୁ 10 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ, ବୁଝିପାରିଲେ? ତାପରେ ଆମର ଏଇ ଯେଉଁ କଟୋରୀ ଏଇଠୁ 1 ଇଞ୍ଚ ଉପରକୁ ଉଠେଇଛି, ଏକରେ ଯେଉଁ 3 ଇଞ୍ଚ ମାର୍କିଂ ଦେଇଛି, ତାକୁ ସେଇ 1 ଇଞ୍ଚ ଆଉ 3 ଇଞ୍ଚ ଭିତରେ ଏମିତି ଗୋଟେ ଷ୍ଟ୍ରେଟ୍ ମାର୍କିଂ କରିବେ। ୟାକୁ ଏମିତି ମାର୍କିଂ କରିବେ। ଇଏ ମାର୍କ ସେ ମାର୍କ ଯେଉଁଠି ଯୋଗ ହେଲା, ସେଇଟାକୁ ଆମେ ଏମିତି ରାଉଣ୍ଡ ସେପ୍ ବୁଲେଇଦେବା, କଟୋରୀ ବାହାରିଯିବ। ଇଏ ହେଲା ସିଙ୍ଗଲ କଟୋରୀ, ତାକୁ ଆମେ ଡବଲ କଟୋରୀ କରିବା। ତ ଡବଲ କଟୋରୀ କରିବା ପାଇଁ ୟାକୁ ଆମେ ସେମିତି ମାପିଦେବା, କେତେ ଅଛି? 8.5। 8.5କୁ 3 ଭାଗ କରିଦେବା। ଫିତାକୁ ସେମିତି ମୋଡ଼ିଦେବେ ଭିତରକୁ। 8.5 ଯେଉଁଠି ହେଲା ଏଇ ତଳୁ ପଟରୁ ଥୋଇବେ, ମାର୍କ କରିଦେବେ, ହେଲା। ତାପରେ ଦେଖନ୍ତୁ, ଏଇଠି ଆମର ଇଏ ଅଛି କେତେ? 5 ଅଛି। ୟାକୁ କ'ଣ କରିବେ? ୟାକୁ ଅଧା କରିଦେବେ, 5 ହେଲେ 2.5 ଇଞ୍ଚ। ତାପରେ ଆମେ ସେଣ୍ଟର ବାହାର କରିବା କେମିତି? ଏଟାକୁ ମାପିଦେବା ଫିତାରେ, ଯେତିକି ହେଲା 7 ହେଉଛି, 7ର ଅଧା ହେଲା 3.5। ତ କଟୋରୀର ସେଣ୍ଟର ପଏଣ୍ଟ ବାହାରିଗଲା। ଏ ମାର୍କକୁ ଏ ମାର୍କରେ ଏମିତି ମିଶାଇଦେବା। ଏବେ ଡବଲ କଟୋରୀରେ ପରିଣତ ହେଇଗଲା। ତ ମାର୍କିଂ ଆମର ଟୋଟାଲ ହେଇଗଲା। ଏବେ ଆମେ ଆକୁ କଟିଂ କରିବା। ତ ଏବେ ଆମେ କଟିଂ କରିବା। ତ ସ୍ଲିଭ୍ ଆଗେ କଟିଂ କରିଦେବା। ତ ଇଏ ଆମର କଟିଂ ହେଇଗଲା, ଭି ପଟି ଏସ୍ ପଟି ରହିଲା ସାଇଡ଼୍ କି। ଏବେ ଆମେ ପରେ କଟୋରୀ ବାହାର କରିବା ପାଇଁ ଅତି ସହଜ, କପଡ଼ା ବଞ୍ଚିବ ତ ସେଇ କପଡ଼ାରେ କରିପାରିବେ। ତ 80 ପଏଣ୍ଟ କପଡ଼ାରେ ଆମେ 45 ସାଇଜ୍ର ବ୍ଲାଉଜ୍ ବନା ହେଉଛି, ତ ତେଣୁ ହୁସିଆରରେ କଟିଂ କରିବାକୁ ପଡ଼ିବ। ତ ଏହିପରି କପଡ଼ାକୁ ରଖିବେ, ଏକ୍ସଟ୍ରା ଏକର ସେକର ମୁଁ କହିଥିଲି କ'ଣ ଗୋଟେ ଗୋଟେ ଇଞ୍ଚ ମାର୍ଜିନ୍ ଦେବେ। ମାର୍କିଂ ଚକ୍।
ଦେଖନ୍ତୁ, ଏମିତି ରଖିଲା ପରେ ଏଠି ଅଧ ଇଞ୍ଚ ଉପରକୁ ଦେବେ, ଏକରେ ଅଧ ଇଞ୍ଚ ଏକରକୁ ଦେବେ, ଏକରେ ଏମିତି 1 ଇଞ୍ଚ ଦେବେ, ସେକରେ ବି ସେମିତି 1 ଇଞ୍ଚ ଦେବେ। ତ ଏଇ 1 ଇଞ୍ଚକି ଏମିତି ବୁଲେଇକି ତା ସହିତ ମିଶେଇକି ଯୋଗ କରିଦେବେ। ୟାକୁ ଏମିତି ପୁରା ସମାନରେ ନେଇଯିବେ, ୟାକୁ ଏମିତି ମିଶେଇ ଦେବେ। ଇଏ ଆମର କଟୋରୀ ବାହାରି ପଡ଼ିଲା, ଫାଷ୍ଟ କଟୋରୀ 1। ତାପରେ ଏଇ କଟୋରୀକି ନେଇକି ଆମେ ପାର୍ଟ 2 କଟୋରୀ ବାହାର କରିବା। ତ ମାପିଦେବା କେତେ ଇଞ୍ଚ ଅଛି, 9 ଇଞ୍ଚ କ୍ୱାର୍ଟର ଅଛି। ତ 9 ଇଞ୍ଚ କ୍ୱାର୍ଟରରେ ଆମକୁ କ୍ୱାର୍ଟର ଇଞ୍ଚରେ ମାନେ 9.2 ହେଲା, 9.22 ଇଞ୍ଚରେ ମାର୍କିଂ ଦେବା। ତ ଆମର ଏଇ କଟୋରୀଟା କେତେ ଅଛି, ଯେଉଁଟା ସେକେଣ୍ଡ କଟୋରୀ ବାହାରିଥିଲା, ତାର ଏଇ ପଟ ସାଇଡ଼୍କି ମାପିଦେବେ କେତେ ଇଞ୍ଚ ଅଛି। 2.5 ଇଞ୍ଚ ଅଛି। 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, କେତେ ହେବ?
ଅଢ଼େଇ ଇଞ୍ଚ, ସାଢ଼େ
3.5 ଇଞ୍ଚ ହେଲା। ତ ଏମିତି ଷ୍ଟ୍ରେଟ୍ ଲାଇନ୍ ମାର୍କିଂ କରିଦେବେ। ତଳକୁ 3.5 ଇଞ୍ଚରେ ଗୋଟେ ମାର୍କିଂ କରିବେ, ଏକରେ ସେମିତି 3.5 ଇଞ୍ଚରେ ଗୋଟେ ମାର୍କିଂ କରିବେ। ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବେ। ତାପରେ ୟାର ଅଧା କରିଦେବେ, 9 ଇଞ୍ଚ କ୍ୱାର୍ଟରକୁ ଅଧା କରିଦେବେ। ଏମିତି ଫିତାକୁ ଡବଲ ଭାଗ କରିଦେବେ, ଯେଉଁଠି ପଡ଼ିଲା ସେଇଠି ତାର ସେଣ୍ଟର ପଏଣ୍ଟ ବାହାରିଲା। ଏକରକୁ ଇଞ୍ଚେ, ସେକରକୁ ଇଞ୍ଚେ ଦେଇଦେବେ। ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବେ, ଏକୁ ଏମିତି ଯୋଗ କରିବେ, ୟାକୁ ଏମିତି ଯୋଗ କରିଦେବେ। ଇଏ ହେଲା ଆମର ସେଣ୍ଟର ଡଟ୍ ପଏଣ୍ଟ। ତାପରେ ଆମର ମୁଁ କହିଥିଲି ଗୋଟେ ସାଇଡ଼୍ରେ ଅଧ ଇଞ୍ଚ ଡାଉନ୍ କରିବେ, ଆଉ ଗୋଟେ ସାଇଡ଼୍ରେ ଉପରୁ ଅଧ ଇଞ୍ଚ, ତଳୁ ଅଧ ଇଞ୍ଚ ଡାଉନ୍ କରିବେ। କିନ୍ତୁ ଏଇ ଯେଉଁ ସେଣ୍ଟର ପଏଣ୍ଟ ଅଛି, ଏଇ ସେଣ୍ଟରରେ ଅଧ ଇଞ୍ଚ ତଳକୁ ଦେଇକିଣି ୟାକୁ ଏମିତି ଯୋଗ କରିବେ, ୟାକୁ ଏମିତି ଯୋଗ କରିବେ। ଏମିତି କରିବା ଦ୍ୱାରା କ'ଣ, ଏ ଯେଉଁ ଡାଟଟା ମରା ହେଲା, ଏଇଠି ଆମକୁ କପଡ଼ା ଆଉ ଉପରକୁ ଉଠିବନି। ତ ଏବେ ଆମେ କଟିଂ କରିଦେବା। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆକୁ ଜଏଣ୍ଟ କରିକି ଆମର ଯେଉଁ ଏସ୍ ପଟି ସହିତ ଠିକ୍ ଖାପ ଖାଉଛି କି ନାହିଁ। ତ ଏଇ ଯେଉଁ ଦୁଇଟା କଟା ହେଲା, ଆମର ଏସ୍ ପଟିରେ ଯୋଗ କରାଯିବ ବା ମିଶାଯିବ। ଇଏ ହେଉଛି ଏସ୍ ପଟି, ଏଇ ଦୁଇଟା ଯାକ ଏଥିରେ ମିଶିବ। ଦେଖନ୍ତୁ, ଏଇଠୁ ସିଲେଇ ହେବ, ସିଲେଇ ହେଲା ପରେ ଆର ଏଇଠି ସିଲେଇ ମାର୍ଜିନ୍ ଯିବ ଏତିକି ହେଲା, ୟାର ବି ସିଲେଇ ମାର୍ଜିନ୍ ଯିବ ଏତିକି, ଏମିତି ଦୁଇଟା ଯାକ ମିଶିଯିବ ସିଲେଇ ହେଇକିଣି, ବୁଝିପାରିଲେ? ତାପରେ ଦେଖନ୍ତୁ ପାଉଛି କି ନାହିଁ, ପାଇଲା, ଦୁଇଟା ଯାକ ପୁରା ସମାନ ହେଇଯିବ। ଏତିକି ସିଲେଇ ଯିବ ନାଇଁ କି, ସିଲେଇ ଗଲା ପରେ ଇଏ ପୁରା ଟୋଟାଲ ଏଠୁ ପାଇଯାଉଛି। ତ କଟୋରୀ ଓକେ ଅଛି, ଜାଣିପାରିଲେ? ତ ଏହିପରି ଭାବରେ ଆପଣମାନେ କଟିଂ କରନ୍ତୁ, 100% ପୁରା ଆପଣମାନଙ୍କର ଫିଟିଂ ହେବ, କୋଉଠି ବି ଛୋଟ ବଡ଼ ହେବ ନାହିଁ। ତ ଇଏ ସରିଗଲା ଆମର କଟିଂ। ତ ଏବେ ଆମେ ନେକ୍ସଟ ଭିଡ଼ିଓ ଦେଖିବା, ଆମେ ସିଲେଇ ଭିଡ଼ିଓ ହେଲା। ତ ଭିଡ଼ିଓଟି ଲଙ୍ଗ ହେବ, କିନ୍ତୁ ଆପଣମାନେ ଜମା ବି ସ୍କିପ୍ କରିବେନି। ଗୋଟିଏ ଭିଡ଼ିଓରେ ମୁଁ କଟିଂ ସିଲେଇ ସବୁ ଦେଖେଇଦେବି। ଚାଲନ୍ତୁ ଏବେ ଆମେ କପଡ଼ା ଉପରେ ପକାଇ କାଟିବା। ଏଇ କପଡ଼ାରେ
ପୁଣି ଆଉ ଗୋଟେ ଥର ଭିଡ଼ିଓ କରିବ।
ହଁ।
କଲର୍ ଫଲର୍ ସବୁ ହେବ। ଓକେ।
ଭୋକ ହେଲାଣି ମତେ।
ଆଉ ତ ଏଇଠି ପାଖରେ ପଟକେ ଯୋଉ ଖାଇଦେଇ ଆସିବୁ, ଭୋକ କଲେ।